ଆଜିଠୁ ନକ୍ସଲଙ୍କ ଶହୀଦ ସପ୍ତାହ। ମାଓ ଉପଦ୍ରୁତ ବିଭିନ୍ନ ସ୍ଥାନରେ ଲାଗିଲା ପୋଷ୍ଟର। ରାୟଗଡ଼ା ଏବଂ ମାଲକାନଗିରି ଜିଲ୍ଲାର ସବୁ ରୁଟ୍ରେ ସରକାରୀ ବସ୍ ଚଳାଚଳ ବନ୍ଦ। ଏପଟେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ସହିତ କମ୍ବିଂ ଜୋରଦାର। ମାଲକାନଗିରି ଲାଇଫଲାଇନ୍ ଗୁରୁପ୍ରିୟା ସେତୁକୁ ପୁରିଲା ବର୍ଷେ, ହେଲେ ଆଜି ବି ଦୂର ହୋଇନି ଲୋକଙ୍କ ସମସ୍ୟା। ଏବେ ବି ଯୋଗାଯୋଗରୁ ବିଚ୍ଛିନ୍ନ 7 ପଞ୍ଚାୟତବାସୀ। ଲଞ୍ଚ ଓ ଡଙ୍ଗାରେ ପାରି ହେଉଛନ୍ତି ଡ୍ୟାମ୍। କଟକରେ ସାଇକୋ କିଲର ଆତଙ୍କ ଘଟଣା। ରାତିରେ ବିଭିନ୍ନ ଅଞ୍ଚଳ ବୁଲି ନିରାଶ୍ରୟଙ୍କୁ ସଚେତନ କଲେ କଟକ ଚୌଦ୍ୱାର ଏବଂ ବାରବାଟୀ ବିଧାୟକ। ସେପଟେ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା। ରାଜ୍ୟରେ ଉଦ୍ବେଗଜନକ ହାରରେ ବଢୁଛି ଦୁଷ୍କର୍ମ। 2018 ପାଇଁ ଗୃହ ବିଭାଗର ଶ୍ୱେତପତ୍ରରୁ ମିଳିଲା ତଥ୍ୟ। ବର୍ଷକରେ ଘଟିଛି 2502 ଦୁଷ୍କର୍ମ, 1378 ହତ୍ୟାକାଣ୍ଡ। ଏବଂ ଜିଏସଟି କାଉନସିଲ ବୈଠକରେ ବଡ଼ ନିଷ୍ପତ୍ତି। ବିଦ୍ୟୁତ ଚାଳିତ ଗାଡ଼ି ଉପରେ 18ରୁ 5 ପ୍ରତିଶତକୁ କମିଲା ଟାକ୍ସ। 50,000ରୁ 1.5 ଲକ୍ଷ ଯାଏଁ କମିବ ଇଲେକ୍ଟ୍ରିକ୍ କାର୍ ମୂଲ୍ୟ।